ଏହି ସିନେମା ଜଗତରେ ଆମର ନିହାତି ଭାବରେ କେହି ନା କେହି ପ୍ରିୟ କଳାକାର ରହିଥାନ୍ତି, ଯାହାଙ୍କର କିଛି ସିନେମା ହେଉ ଅଥବା କିଛି ଭିଡ଼ିଓ ନଚେତ୍ ନିଜର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ମନରେ ଏକ ଆଗ୍ରହ ପ୍ରକାଶ ହୋଇଥାଏ। ତେବେ ଏହା ମଧ୍ୟ ସତ ଯେ ଯେମିତି ସାଧାରଣ ଲୋକଙ୍କ ଦୁଃଖ କଷ୍ଟ ରହିଛି, ସେହିପରି ଏହି ସେଲିବ୍ରିଟିମାନଙ୍କର ଜୀବନରେ ମଧ୍ୟ ଦୁଃଖ କଷ୍ଟ ଭରି ରହିଛି। କାରଣ ଜନ୍ମ ମୃତ୍ୟୁ ହେଉଛି ସୃଷ୍ଟିର ନିୟମ। ଆମେ ଜନ୍ମ ଯେତେବେଳେ ନେଇଛନ୍ତି, ସେତେବେଳେ ମୃତ୍ୟୁ ମଧ୍ୟ ରହିଛି। ଆଉ ଏହା ସତ ଯେ ଏହି 2 ବର୍ଷ ମଧ୍ୟରେ ଆମକୁ ଅନେକ ବଡ଼ ବଡ଼ କଳାକାର ପର କରି ଦେଇ ଚାଲି ଯାଇଛନ୍ତି। କେହି କରୋନାରେ ଆକ୍ରାନ୍ତ ହୋଇ ଜୀବନ ହରାଇଛନ୍ତି ତ ଆଉ କିଏ ରୋଗ କାରଣରୁ ଦେହାନ୍ତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ ଜଗତର ଜଣେ ନାମୀ ଦାମୀ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବରିଷ୍ଠ ଅଭିନେତା ବିକ୍ରମ ଗୋଖଲେଙ୍କର ପରଲୋକ ହୋଇଯାଇଛି। ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ତାଙ୍କର ଦେହାନ୍ତ ହୋଇଯାଇଛି। ସୂଚନା ଅନୁଯାୟୀ, ପୁଣେର ଦୀନାନାଥ ମଙ୍ଗେଶକର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ କିଛି ଦିନ ପୂର୍ବରୁ ଡାକ୍ତରଖାନା ଅଣାଯାଇଥିଲା। ଚିକିତ୍ସା ପରେ ତାଙ୍କର ଅବସ୍ଥା ସ୍ଥିର ହୋଇଯାଇଥିଲା। ଗୁରୁବାର ଦିନ ତାଙ୍କର ମୃତ୍ୟୁ ଖବର ପ୍ରଥମେ ଆସିଥିଲା ବେଳେ ଏହାକୁ ପରିବାର ଲୋକେ ଖଣ୍ଡନ କରିଥିଲେ, କିନ୍ତୁ ତା ପରଦିନ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି। ବିକ୍ରମ ଗୋଖଲେ 1971ରେ ଅମିତାଭ ବଚ୍ଚନଙ୍କ ଫିଲ୍ମ ପରୱାନାରୁ ବଲିଉଡରେ ଡେବ୍ୟୁ କରିଥିଲେ। ଆଉ ଏହାପରେ 2010ରେ ସେ ମରାଠୀ ଚଳଚ୍ଚିତ୍ର ଅନୁମତିରେ କାମ କରି ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ। ଏହା ସହ ମରାଠୀ ଫିଲ୍ମ ଆଘଟରୁ ସେ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଅମିତାଭ ବଚ୍ଚନଙ୍କ ସହ ଅଗ୍ନିପଥ, ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଅଭିନୀତ ସଞ୍ଜୟ ଲୀଲା ବଂଶାଲି ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମରେ ଅଭିନୟ କରିଥିଲେ। ଏହା ସହିତ ଅତୀତରେ ସେ ମିଶନ ମଙ୍ଗଲ, ହିଚକି, ଆଇରି, ବ୍ୟାଙ୍ଗ ବ୍ୟାଙ୍ଗ, ଦନାଦନ, ଭୁଲ ଭୁଲୈୟା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ।